ପ୍ରଭୁଙ୍କର ଦିବ୍ୟ ବେଦୀରେ ପବିତ୍ର ବଳି ଦେବା ପାଇଁ ଈଶ୍ୱର ପ୍ରେମୀ ଭକ୍ତଗଣ ଆସ, ଆସ, ଆସ। ପ୍ରଭୁଙ୍କର ଦିବ୍ୟ ବେଦୀରେ ପବିତ୍ର ବଳି ଦେବା ପାଇଁ ଈଶ୍ୱର ପ୍ରେମୀ ଭକ୍ତଗଣ ଆସ, ଆସ, ଆସ। ଆବା ପିତା ହେ ଆରାଧନା, ଯୀଶୁ ରାଜା ହେ ଆରାଧନା, ପବିତ୍ର ଆତ୍ମା ହେ ଆରାଧନା, ତ୍ରିଏକେଶ୍ୱର ହେ ଆରାଧନା।
Praise the Lord.
Praise the Lord.
Praise the Lord.
Praise the Lord.
Hallelujah.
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 ତୁମରି ସ୍ତୁତି ହେଉ।
ତୁମରି ସ୍ତୁତି ହେଉ।
ତୁମରି ସ୍ତୁତି ହେଉ।
ତୁମରି ସ୍ତୁତି ହେଉ।
ତୁମରି ଆରାଧନା ହେଉ।
ତୁମରି ଆରାଧନା ହେଉ।
ତୁମରି ଆରାଧନା ହେଉ।
ତୁମରି ଆରାଧନା ହେଉ।
Hallelujah.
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 ଆଜି ଆସନ୍ତୁ ପ୍ରିୟ ଭାଇ ଓ ଭଉଣୀମାନେ, ଏହି ଦିବ୍ୟ ଯଜ୍ଞରେ ଆମେ ସମସ୍ତେ ସକଳ ପରିବାର ନିମନ୍ତେ ପ୍ରାର୍ଥନା କରିବା। ସଦାପ୍ରଭୁ ପରମେଶ୍ୱର ସମସ୍ତ ପରିବାରକୁ ଆଶୀର୍ବାଦ କରନ୍ତୁ। ଏହି ଉଦ୍ଦେଶ୍ୟ ଲାଗି ଆସନ୍ତୁ ଆମେ ଦିବ୍ୟ ବଳି ଉତ୍ସର୍ଗ କରିବା। ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ।
ଆମେନ୍।
ଆମ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହ, ପରମେଶ୍ୱରଙ୍କ ପ୍ରେମ ଓ ପବିତ୍ର ଆତ୍ମାଙ୍କ ସହଭାଗିତା ଆପଣମାନଙ୍କ ସଙ୍ଗେ ରହୁ।
ଏବଂ ଆପଣଙ୍କ ଆତ୍ମା ସଙ୍ଗେ ରହୁ।
ଭାଇ ଓ ଭଉଣୀମାନେ, ଏହି ପବିତ୍ର ରହସ୍ୟାବଳୀ ପାଳନ କରିବା ନିମନ୍ତେ ନିଜ ନିଜକୁ ପ୍ରସ୍ତୁତ କରିବା ପାଇଁ ଆସନ୍ତୁ ଆମ୍ଭମାନଙ୍କର ପାପ ସ୍ୱୀକାର କରିବା। ସର୍ବଶକ୍ତିମାନ ପରମେଶ୍ୱର ଏବଂ ଆପଣମାନଙ୍କ ସମ୍ମୁଖରେ, ହେ ମୋର ଭାଇ ଓ ଭଉଣୀମାନେ, ମୁଁ ସ୍ୱୀକାର କରେ ଯେ ମୋର ଦୋଷ, ମୋର ଦୋଷ, ମୋର ଅତ୍ୟନ୍ତ ଗୁରୁଦୋଷ ହେତୁ ମୋର ଚିନ୍ତାରେ ଓ ବାକ୍ୟରେ, ମୋର କାର୍ଯ୍ୟରେ ଓ କର୍ତ୍ତବ୍ୟ ଅବହେଳାରେ ମୁଁ ଅତ୍ୟଧିକ ପାପ କରିଅଛି। ଅତଏବ ଆମର ପ୍ରଭୁ ପରମେଶ୍ୱରଙ୍କ ନିକଟରେ ମୋର ନିମନ୍ତେ ନିବେଦନ କରିବା ପାଇଁ ଚିରକୁମାରୀ ଧନ୍ୟ ମାରିଆଙ୍କୁ, ସକଳ ଦୂତ ଓ ସାଧୁସାଧ୍ୱୀଙ୍କୁ ଏବଂ ଆପଣମାନଙ୍କୁ, ହେ ମୋର ଭାଇ ଓ ଭଉଣୀମାନେ, ମୁଁ ବିନତି କରୁଅଛି। ସର୍ବଶକ୍ତିମାନ ପରମେଶ୍ୱର ଆମ୍ଭମାନଙ୍କ ପ୍ରତି ସଦୟ ହୁଅନ୍ତୁ ଏବଂ ଆମ୍ଭମାନଙ୍କର ସକଳ ପାପ କ୍ଷମା କରି ଆମ୍ଭମାନଙ୍କୁ ଅନନ୍ତ ଜୀବନ ପ୍ରତି ପରିଚାଳନା କରନ୍ତୁ।
ଆମେନ୍।
ହେ ପ୍ରଭୁ, ଦୟା କର।
ହେ ପ୍ରଭୁ, ଦୟା କର।
ହେ ଖ୍ରୀଷ୍ଟ, ଦୟା କର।
ହେ ଖ୍ରୀଷ୍ଟ, ଦୟା କର।
ହେ ପ୍ରଭୁ, ଦୟା କର।
ହେ ପ୍ରଭୁ, ଦୟା କର।
ଆମେ ପ୍ରାର୍ଥନା କରିବା। ହେ ପ୍ରଭୁ, ତୁମର ଇଚ୍ଛା ସାଧନ କରିବାକୁ ଆମଠାରେ ଆଗ୍ରହ ବୃଦ୍ଧି କର ଏବଂ ତୁମ୍ଭ ପ୍ରେମର ରକ୍ଷାକାରୀ ଶକ୍ତିକୁ ଜାଣିବା ନିମନ୍ତେ ଆମ୍ଭଙ୍କୁ ସାହାଯ୍ୟ କର। ଏହା ଆମେ ଭିକ୍ଷା କରୁ ତୁମ୍ଭର ପୁତ୍ର ଆମ୍ଭମାନଙ୍କର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧ୍ୟସ୍ଥାରେ, ଯେ ତୁମ୍ଭ ଏବଂ ପବିତ୍ର ଆତ୍ମାଙ୍କ ସଙ୍ଗରେ ଏକ ଈଶ୍ୱର ରୂପେ ଜୀବନ ଧାରଣ ତଥା ରାଜତ୍ୱ କରନ୍ତି ଯୁଗେ ଯୁଗେ।
ଆମେନ୍।
ପ୍ରଥମ ପଠନ ପ୍ରକାଶିତ ଗ୍ରନ୍ଥରୁ ପାଠ, 15 ଅଧ୍ୟାୟ 1ରୁ 4 ପଦ ପର୍ଯ୍ୟନ୍ତ। ସେମାନେ ମୋଶାଙ୍କର ଏବଂ ମେଷଶାବକଙ୍କର କୀର୍ତ୍ତନ କରୁଥିଲେ। ମୁଁ ଯୋହନ ସ୍ୱର୍ଗରେ ଗୋଟାଏ ପ୍ରକାଣ୍ଡ ଓ ବିଚିତ୍ର ଲକ୍ଷଣ ଦେଖିଲି। ସପ୍ତଦୂତ ଶେଷ ସାତଟି କ୍ଲେଶ ଆଣିଲେ। ଏଥିରେ ଈଶ୍ୱରଙ୍କର କ୍ରୋଧ ସମାପ୍ତ ହେଲା। ତତ୍ପରେ ମୋତେ ଦେଖିଲା ଭଳି ବୋଧ ହେଲା ଗୋଟାଏ ଅଗ୍ନି ମିଶ୍ରିତ ସ୍ଫଟିକର ସମୁଦ୍ର। ତାହାର କୂଳରେ ଠିଆ ହୋଇଥାନ୍ତି ଯେଉଁମାନେ ସେହି ପଶୁ, ତାହା ମୂର୍ତ୍ତି ଓ ତା ନାମର ସଂଖ୍ୟା ବିରୁଦ୍ଧରେ ଯୁଦ୍ଧ କରି ଜୟଯୁକ୍ତ ହୋଇଥିଲେ। ସେ ସମସ୍ତଙ୍କ ହସ୍ତରେ ବୀଣା ଥାଏ ଏବଂ ସେମାନେ ମୋଶା ଓ ମେଷଶାବକଟିର କୀର୍ତ୍ତନ କରି ଗାଉଥାନ୍ତି। କି ମହାନ ଓ ବିଚିତ୍ର ତୁମ୍ଭର କର୍ମ ସକଳ ଅଟନ୍ତି, ହେ ସର୍ବଶକ୍ତିମାନ ପ୍ରଭୁ ପରମେଶ୍ୱର! ଆହା, କି ନ୍ୟାୟୋଚିତ ଓ ସତ୍ୟତାପୂର୍ଣ୍ଣ ଓ ତୁମ୍ଭର ପନ୍ଥା ସକଳ, ହେ ରାଜାଧିରାଜା ସର୍ବଯୁଗର! କିଏ ସମ୍ମାନ ଓ ପ୍ରଶଂସା କରିବ ତୋ ନାମର? ଆହେ ଭଗବାନ, ତୁମ୍ଭେ କେବଳ ଅଟ ପବିତ୍ର ସକଳ ବିଜାତି କରିବେ ଆରାଧନା ତୁମ୍ଭର, ଯେହେତୁ ଦର୍ଶାଇ ଅଛ ନ୍ୟାୟ ତୁମ୍ଭ ବିଚାରର। ଏହା ଈଶ୍ୱରଙ୍କର ବାକ୍ୟ।
ଈଶ୍ୱରଙ୍କୁ ଧନ୍ୟବାଦ। ଯୀଶୁ ହିଁ ପାଳକ ମୋର, ଯୀଶୁ ହିଁ ବନ୍ଧୁ ମୋର, ଯୀଶୁ ହିଁ ପାଳକ ମୋର, ଯୀଶୁ ହିଁ ବନ୍ଧୁ ମୋର। ସେ ହିଁ ମୋ ଆଶ୍ରୟ, ସେ ହିଁ ମୋ ଶୈଳ, ଆସେ ଯଦି ଭୟ ମୋର, ଯୀଶୁ ହିଁ ପାଳକ ମୋର। Alleluia, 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 Alleluia.
ପ୍ରଭୁ ଆପଣଙ୍କ ସଙ୍ଗେ ରୁହନ୍ତୁ।
ଏବଂ ଆପଣଙ୍କ ଆତ୍ମା ସଙ୍ଗେ ରହନ୍ତୁ।
ସାଧୁ ଲୂକଙ୍କ ଅନୁଯାୟୀ ପୁଣ୍ୟ ସୁସମାଚାରରୁ ପାଠ।
ହେ ପ୍ରଭୁ, ତୁମ୍ଭର ଜୟ ହେଉ।
ଅଧ୍ୟାୟ 21, ପଦ ସଂଖ୍ୟା 12ରୁ 19 ପର୍ଯ୍ୟନ୍ତ। ଯୀଶୁ କହିଲେ, ଏ ସକଳ ଘଟିବା ପୂର୍ବରୁ ସେମାନେ ତୁମ୍ଭମାନଙ୍କୁ ଧରିବେ, ତୁମ୍ଭମାନଙ୍କୁ ପୀଡ଼ନ କରିବେ, ଧର୍ମଗୃହ ଓ କାରାଗାରକୁ ନେଇଯିବେ। ମୋର ନାମ ସକାଶେ ରାଜା ଓ ଶାସନକର୍ତ୍ତାମାନଙ୍କ ସମ୍ମୁଖରେ ତୁମ୍ଭମାନଙ୍କୁ ସମର୍ପଣ କରିବେ। ସତ୍ୟ ପ୍ରକାଶ କରିବା ନିମନ୍ତେ ତାହା ତୁମର ଏକ ସୁବିଧା ହେବ। ତୁମ୍ଭେମାନେ ଅନ୍ତରରେ ସ୍ଥିର କର ଯେ ଜବାବ ଦେବା ନିମନ୍ତେ ତୁମ୍ଭେମାନେ ଲେଶ ମାତ୍ର ଚିନ୍ତିତ ହେବ ନାହିଁ। କାରଣ ତୁମ୍ଭମାନଙ୍କୁ ଏପରି ଭାଷା ଓ ଜ୍ଞାନ ଦେବି ଯେ ଶତ୍ରୁମାନେ ଏହାର ପ୍ରତିବାଦ କିମ୍ବା ଖଣ୍ଡନ କରିପାରିବେ ନାହିଁ। ତୁମ୍ଭମାନଙ୍କର ନିଜର ପିତାମାତା, ନିଜର ଭାଇ, ନିଜର ଆତ୍ମୀୟ ଓ ବନ୍ଧୁବାନ୍ଧବ ତୁମ୍ଭମାନଙ୍କୁ ଧରାଇ ଦେବେ ଏବଂ ତୁମ୍ଭମାନଙ୍କ ମଧ୍ୟରୁ କେହି କେହି ନିହତ ମଧ୍ୟ ହେବେ। ସମସ୍ତେ ମୋର ନାମ ସକାଶେ ତୁମ୍ଭମାନଙ୍କୁ ହିଂସା କରିବେ। ତୁମ୍ଭମାନଙ୍କର ମସ୍ତକର ଏକ ଗୁଚ୍ଛ କେଶ ମଧ୍ୟ ନଷ୍ଟ ହେବ ନାହିଁ। ଧୈର୍ଯ୍ୟ ଦ୍ୱାରା ହିଁ ତୁମ୍ଭମାନଙ୍କର ଆତ୍ମା ତୁମ୍ଭମାନଙ୍କର ଆୟତ୍ତ ହେବ। ଏହା ପ୍ରଭୁଙ୍କର ପୁଣ୍ୟ ସୁସମାଚାର।
ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ତୁମ୍ଭର ପ୍ରଶଂସା ହେଉ।
Praise the Lord.
Praise the Lord.
Hallelujah.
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 କୁହ ପ୍ରଭୁ।
କୁହ ପ୍ରଭୁ।
କୁହ ପ୍ରଭୁ।
କୁହ ପ୍ରଭୁ।
ତୁମର ଦାସ ଶୁଣୁଅଛି।
ତୁମର ଦାସ ଶୁଣୁଅଛି।
ତୁମର ଦାସ ଶୁଣୁଅଛି।
ତୁମର ଦାସ ଶୁଣୁଅଛି।
Hallelujah.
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 Praise the Lord.
Praise the Lord.
ପ୍ରିୟ ଭାଇ ଓ ଭଉଣୀମାନେ, ଆଜିର ସୁସମାଚାର ମାଧ୍ୟମରେ ଆମମାନଙ୍କୁ କେତେ ଗୁଡ଼ିଏ ବିଷୟ ଈଶ୍ୱର ଆମମାନଙ୍କୁ ଶିକ୍ଷା ଦିଅନ୍ତି। ପ୍ରଥମ, ଆମମାନେ ସମସ୍ତେ ଯୀଶୁଙ୍କ ନାମ ସକାଶେ ଦୁଃଖ କଷ୍ଟ ଭୋଗିବା ପାଇଁ ଯାଉଅଛୁ। ଆମମାନଙ୍କ ଜୀବନରେ ଯୀଶୁଙ୍କ ନାମ ସକାଶେ ଆମମାନେ ତାଡ଼ନା ପାଇବା ପାଇଁ ଯାଉଅଛୁ। ଏହି ସମସ୍ତ ଘଟଣା ଘଟିବ କାହିଁକି? ଈଶ୍ୱର କହନ୍ତି, ଯୀଶୁଙ୍କର ଦ୍ୱିତୀୟ ଆଗମନ ହେବା ପୂର୍ବରୁ। ପ୍ରିୟ ଭାଇ ଓ ଭଉଣୀମାନେ, ଆମେ ସମସ୍ତେ ଖ୍ରୀଷ୍ଟିଆନ ବନ୍ଧୁ, ଯୀଶୁଙ୍କର ଦ୍ୱିତୀୟ ଆଗମନ ନିମନ୍ତେ ଆମେ ପ୍ରସ୍ତୁତ ହେଉଅଛୁ। ଏହି ପରିପ୍ରେକ୍ଷୀରେ ଆମମାନେ ଜାଣିବା ଉଚିତ ଯେ ଏହି ଜଗତ ଯୀଶୁଙ୍କ ନାମ ସକାଶେ ଆମ୍ଭମାନଙ୍କୁ ତାଡ଼ନା ଦେବ ଏବଂ ଏହି ତାଡ଼ନା ପାଇଁ ଆମମାନେ ପ୍ରସ୍ତୁତ ହୋଇ ନିଜ ନିଜ ଧୈର୍ଯ୍ୟ ସହ୍ୟ କରି ସଦା ସର୍ବଦା ଆମ୍ଭେମାନେ ଈଶ୍ୱରଙ୍କ ଠାରେ ବିଶ୍ୱାସ ରଖିବା ଉଚିତ। ଆମେ ଜାଣିବା ଉଚିତ ଯେ ଧର୍ମ ଶହୀଦମାନଙ୍କର ରକ୍ତ ହେଉଛି ମଣ୍ଡଳୀର ଗୋଟିଏ ଗୋଟିଏ ବୀଜ।
ଏହି ଧର୍ମ ଶହୀଦମାନଙ୍କର ରକ୍ତ ଦ୍ୱାରା ମଣ୍ଡଳୀ ସ୍ଥାପିତ ଏବଂ ଏହି ମଣ୍ଡଳୀକୁ ପୁଣି ଥରେ ଆଗକୁ ନେବା ନିମନ୍ତେ ଆମ୍ଭେମାନେ ମଧ୍ୟ ସେହି ରକ୍ତ ଦେବା ଦରକାର। ଦ୍ୱିତୀୟ, ଆମ୍ଭେମାନେ ଭୟ କରିବା ଉଚିତ ନୁହେଁ, କାରଣ ସର୍ବଶକ୍ତିମାନ ପରମେଶ୍ୱର ଆମ୍ଭମାନଙ୍କ ପାଇଁ ସହାୟକ ପ୍ରଦାନ କରିବେ। ଆମ୍ଭମାନଙ୍କୁ ସେ ଶକ୍ତି ଦେବେ, ଆତ୍ମାଙ୍କ ଶକ୍ତି ଦେବେ। ଆମ୍ଭେମାନେ ସଦା ସର୍ବଦା ତାଙ୍କର ବାକ୍ୟ ପରିପ୍ରକାଶ ସତ୍ୟ କହିବା ନିମନ୍ତେ। ଆଉ ଈଶ୍ୱର କହନ୍ତି, ଏହି ସବୁ ତାଡ଼ନା ହେବ ଆମ୍ଭମାନଙ୍କର ସୁବିଧା ଏବଂ ସୁଯୋଗ ଈଶ୍ୱରଙ୍କର ବାକ୍ୟ ପ୍ରଚାର କରିବା ନିମନ୍ତେ। Hallelujah.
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 ତୃତୀୟ, ପ୍ରିୟ ଭାଇ ଓ ଭଉଣୀମାନେ, ଆମ୍ଭେମାନେ ଜାଣିବା ଉଚିତ ଯେ ଆମ୍ଭମାନଙ୍କର ବିଶ୍ୱାସ, ଆମ୍ଭମାନଙ୍କର ଧୈର୍ଯ୍ୟ, ଆମ୍ଭମାନଙ୍କର ସହନଶୀଳତା ହିଁ ଆମ୍ଭମାନଙ୍କୁ ପରିତ୍ରାଣ ଦେବ। Praise the Lord.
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 ତେଣୁକରି ଜୀବନର ଶେଷ ପର୍ଯ୍ୟନ୍ତ, ଈଶ୍ୱରଙ୍କର ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ଆମ୍ଭେମାନେ ସେହି ବିଶ୍ୱାସରେ, ଆମ୍ଭେମାନେ ସେହି ଧୈର୍ଯ୍ୟରେ, ଆମ୍ଭେମାନେ ସେହି ସହନଶୀଳତାରେ ବିଶ୍ୱାସ ହୋଇ ରହିବା ଉଚିତ। ପ୍ରିୟ ଭାଇ ଭଉଣୀମାନେ, ଆସନ୍ତୁ ଆମେ ପ୍ରାର୍ଥନା କରିବା ସଦାପ୍ରଭୁଙ୍କ ଠାରେ। ଆମମାନଙ୍କୁ ତାଡ଼ନା ଦେଲାବେଳେ ସଦାପ୍ରଭୁ ପରମେଶ୍ୱର ଆମମାନଙ୍କୁ ଶକ୍ତି ପ୍ରଦାନ କରିବେ ଏବଂ ଶେଷ ପର୍ଯ୍ୟନ୍ତ ବିଶ୍ୱାସ ସହକାରେ, ଧୈର୍ଯ୍ୟ ସହକାରେ ତାଙ୍କଠାରେ ଆମେ ସଦାସର୍ବଦା ଭରସା ରଖି ଆମମାନେ ଜୀବନଯାପନ କରିପାରିବା। ଆମେନ୍।
ତୁମ ଶ୍ରୀଚରଣେ ଆଣିଛୁ ପ୍ରଭୁ ହେ ପ୍ରେମର ଟିକି ଉପହାର। ତୁମ ଶ୍ରୀଚରଣେ ଆଣିଛୁ ପ୍ରଭୁ ହେ ପ୍ରେମର ଟିକି ଉପହାର। ପ୍ରଭୁ ହେ, ଗ୍ରହଣ କର ଏ ଆମ ପୂଜା ସମ୍ଭାର। ତୁମ ଶ୍ରୀଚରଣେ ଆଣିଛୁ ପ୍ରଭୁ ହେ ପ୍ରେମର ଟିକି ଉପହାର। କି ସୁନ୍ଦର ଏହି ଆମ ଜୀବନ, ଭରିଛ ପ୍ରେମରେ ଧନ ଯୌବନ। ପିତା ମାତା ଭାଇ ଭଉଣୀ ସୃଜନ, ଈଶ୍ୱର ବଟେ ତୁମ ମହାଦାନ। ରୋଟି ଦ୍ରାକ୍ଷାରସ ସାଥେ କରୁଛୁ ଅର୍ପଣ, ହେ ମଙ୍ଗଳମୟ ପ୍ରଭୁ କର ଗ୍ରହଣ। ପୂରଣ କର ହେ ଅଭିଳାଷ ଆମ, ତୁମ ଶ୍ରୀଚରଣେ ଆଣିଛୁ ପ୍ରଭୁ ହେ ପ୍ରେମର ଟିକି ଉପହାର। ତୁମ ଶ୍ରୀଚରଣେ ଆଣିଛୁ ପ୍ରଭୁ ହେ ପ୍ରେମର ଟିକି ଉପହାର। ପ୍ରେମର ଟିକି ଉପହାର।
ଭାଇ ଓ ଭଉଣୀମାନେ, ପ୍ରାର୍ଥନା କରନ୍ତୁ ଯେପରି ମୋର ଏବଂ ଆପଣମାନଙ୍କର ଏହି ନୈବେଦ୍ୟ ସର୍ବଶକ୍ତିମାନ ପିତା ପରମେଶ୍ୱରଙ୍କର ଗ୍ରହଣଯୋଗ୍ୟ ହୁଏ।
ନିଜ ନାମର ମହିମା ଓ ଗୌରବ ଏବଂ ଆମ୍ଭମାନଙ୍କର ତଥା ନିଖିଳ ପବିତ୍ର ଧର୍ମମଣ୍ଡଳୀର ମଙ୍ଗଳ ନିମନ୍ତେ ପ୍ରଭୁ ଆପଣଙ୍କ ହସ୍ତରୁ ଏହି ନୈବେଦ୍ୟ ଗ୍ରହଣ କରନ୍ତୁ।
ହେ ପ୍ରେମର ଈଶ୍ୱର, ତୁମ୍ଭର ଆଜ୍ଞା ପାଳନ ପୂର୍ବକ ଆମେ ଯେଉଁ ବଳି ଉତ୍ସର୍ଗ କରୁଅଛୁ, ତୁମର ବାକ୍ୟ ପ୍ରତି ବିଶ୍ୱସ୍ତ ହେବା ନିମନ୍ତେ ତାହା ଆମ୍ଭମାନଙ୍କର ପ୍ରତିଜ୍ଞାର ନବୀକରଣ କରୁ। ଆମ୍ଭମାନଙ୍କର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ ଏହା ଆମର ସବିନୟ ନିବେଦନ।
ଆମେନ୍।
ପ୍ରଭୁ ଆପଣଙ୍କ ସଙ୍ଗେ ରୁହନ୍ତୁ।
ଏବଂ ଆପଣଙ୍କ ଆତ୍ମା ସଙ୍ଗେ ରହନ୍ତୁ।
ହୃଦୟ ଉତ୍ତୋଳନ କରନ୍ତୁ।
ଆମେ ପ୍ରଭୁଙ୍କ ପ୍ରତି ଆମ ହୃଦୟ ଉତ୍ତୋଳନ କରୁଅଛୁ।
ଆମେ ପ୍ରଭୁ ପରମେଶ୍ୱରଙ୍କର ଧନ୍ୟବାଦ କରିବା।
ତାହା କରିବା ଉଚିତ ଓ ସଙ୍ଗତ।
ହେ ପ୍ରଭୁ, ପବିତ୍ର ପିତା, ସର୍ବଶକ୍ତିମାନ ଓ ସନାତନ ପରମେଶ୍ୱର, ଆମର ପ୍ରଭୁ ଖ୍ରୀଷ୍ଟଙ୍କ ମଧ୍ୟସ୍ଥାରେ ସର୍ବଦା ଓ ସର୍ବତ୍ର ତୁମ୍ଭଙ୍କୁ ଧନ୍ୟବାଦ ଦେବା ଏକାନ୍ତ ଉଚିତ ଓ ସଙ୍ଗତ, ଆମର କର୍ତ୍ତବ୍ୟ ଓ ଆମର ପରିତ୍ରାଣ। ଖ୍ରୀଷ୍ଟଙ୍କ ପୂର୍ଣ୍ଣତାରେ ଆମ ସମସ୍ତଙ୍କୁ ସହଭାଗୀ କରି ତୁମ୍ଭେ ସକଳ ସୃଷ୍ଟିକୁ ନବୀକରଣ କରିବାକୁ ପ୍ରସନ୍ନ ହୋଇଛ। ଯଦିଓ ସେ ଈଶ୍ୱର ରୂପୀ ଥିଲେ, ତଥାପି ସେ ନିଜକୁ ନିଃସ୍ୱ କଲେ ଏବଂ ତାହାଙ୍କ କ୍ରୁଶ ରକ୍ତ ଦ୍ୱାରା ସକଳ ସୃଷ୍ଟିକୁ ଶାନ୍ତି ପ୍ରଦାନ କଲେ। ସୁତରାଂ ସେ ସକଳ ସୃଷ୍ଟି ମଧ୍ୟରେ ଉଚ୍ଚ ପଦବୀରେ ଅଧିଷ୍ଠିତ ହୋଇଛନ୍ତି ଏବଂ ତାଙ୍କର ଆଜ୍ଞାବହତାରେ ସମସ୍ତଙ୍କ ପ୍ରତି ଅନନ୍ତ ପରିତ୍ରାଣର ଉତ୍ସ ହୋଇଛନ୍ତି। ଅତଏବ ସ୍ୱର୍ଗର ଦୂତ ଓ ମହାଦୂତମାନଙ୍କ ସଙ୍ଗେ, ସିଂହାସନ ଉପବିଷ୍ଟ ଆଧିପତ୍ୟ ବର୍ଗଙ୍କ ସଙ୍ଗେ ଓ ସକଳ ସ୍ୱର୍ଗୀୟ ବାହିନୀ ଓ ପରାକ୍ରମ ସଙ୍ଗେ ତୁମ୍ଭ ମହିମାର ସ୍ତବଗାନ କରି ଆମେ ଅବିରତ ହର୍ଷଧ୍ୱନି କରୁ।
ପବିତ୍ର, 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 ସ୍ୱର୍ଗୀୟ ବାହିନୀର ପ୍ରଭୁ ପରମେଶ୍ୱର, ସ୍ୱର୍ଗ ମର୍ତ୍ତ୍ୟ ତୁମ ଗୌରବରେ ପରିପୂର୍ଣ୍ଣ।
ଉର୍ଦ୍ଧ୍ୱଲୋକେ ତୁମର ଜୟ।
ଧନ୍ୟ ଯେ ପ୍ରଭୁଙ୍କ ନାମରେ ଆସନ୍ତି, ଉର୍ଦ୍ଧ୍ୱଲୋକେ ତାହାଙ୍କର ଜୟ।
ହେ ପ୍ରଭୁ, ତୁମ୍ଭେ ବାସ୍ତବରେ ପବିତ୍ର, ତୁମ୍ଭେ ସମସ୍ତ ପବିତ୍ରତାର ଉତ୍ସ। ଅତଏବ ଆମ୍ଭେମାନେ ସବିନୟ ପ୍ରାର୍ଥନା କରୁ, ଏହି ଉପହାର ଉପରେ ତୁମ୍ଭର ଆତ୍ମାକୁ ଶିଶିରପାତ ତୁଲ୍ୟ ପ୍ରେରଣ କରି ପବିତ୍ର କର, ଯେପରି ସେଗୁଡ଼ିକ ଆମ୍ଭମାନଙ୍କ ପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଶରୀର ଓ ରୁଧିରରେ ପରିଣତ ହେବ। ବିଶ୍ୱାସଘାତକତା ସହ୍ୟ କରି ସ୍ୱଇଚ୍ଛାରେ ଯାତନା ଭୋଗ କରିବା ସମୟରେ ଯୀଶୁ ରୋଟି ନେଲେ ଓ ତୁମ୍ଭଙ୍କୁ ଧନ୍ୟବାଦ ଦେଇ ତାହା ଖଣ୍ଡ କଲେ ଏବଂ ନିଜର ଶିଷ୍ୟମାନଙ୍କୁ ତାହା ଦେଇ ସେ କହିଲେ, ତୁମେ ସମସ୍ତେ ଏହା ନିଅ ଏବଂ ଏଥିରୁ ଭୋଜନ କର, କାରଣ ଏହା ମୋର ଶରୀର, ଯାହା ତୁମ୍ଭମାନଙ୍କ ନିମନ୍ତେ ବଳି ଦିଆଯିବ। ସେହିପରି ଭାବେ ରାତ୍ରି ଭୋଜନ ପରେ ସେ ପାନପାତ୍ର ନେଲେ, ପୁନର୍ବାର ତୁମ୍ଭଙ୍କୁ ଧନ୍ୟବାଦ ଦେଲେ ଏବଂ ନିଜର ଶିଷ୍ୟମାନଙ୍କୁ ତାହା ଦେଇ ସେ କହିଲେ, ତୁମେ ସମସ୍ତେ ଏହା ନିଅ ଏବଂ ଏଥିରୁ ପାନ କର, କାରଣ ଏହା ମୋର ରୁଧିରର ପାନପାତ୍ର, ନୂତନ ଓ ଚିରସ୍ଥାୟୀ ବ୍ୟବସ୍ଥାର ରୁଧିର, ଯାହା ତୁମ୍ଭମାନଙ୍କ ତଥା ଅନେକଙ୍କ ପାଇଁ ପାପର କ୍ଷମା ନିମନ୍ତେ ଢାଳି ଦିଆଯିବ। ମୋର ସ୍ମରଣାର୍ଥେ ତୁମ୍ଭେମାନେ ଏହା କର। ବିଶ୍ୱାସର ରହସ୍ୟ।
ହେ
ପ୍ରଭୁ, ଆମ୍ଭେମାନେ ଯେବେ ଏହି ରୋଟି ଭୋଜନ କରୁ ଏବଂ ଏହି ପାନପାତ୍ରରୁ ପାନ କରୁ, ତୁମେ ପୁନରାଗମନ କରିବା ପର୍ଯ୍ୟନ୍ତ ଆମ୍ଭେ ତୁମର ମୃତ୍ୟୁ ଘୋଷଣା କରୁ। ଅତଏବ ହେ ପ୍ରଭୁ, ଆମ୍ଭେମାନେ ଖ୍ରୀଷ୍ଟଙ୍କ ମୃତ୍ୟୁ ଓ ପୁନରୁତ୍ଥାନ ସ୍ମାରକୀ ପାଳନ କରିବା ସମୟରେ ତୁମ୍ଭ ସମ୍ମୁଖରେ ଉପସ୍ଥିତ ରହି ତୁମର ସେବା କରିବା ପାଇଁ ତୁମ୍ଭେ ଆମ୍ଭମାନଙ୍କୁ ଯୋଗ୍ୟ ବିବେଚିତ କରିଥିବା ହେତୁ ତୁମ୍ଭଙ୍କୁ ଧନ୍ୟବାଦ ଦେଇ ଏହି ଜୀବନର ରୋଟି ଓ ମୁକ୍ତିର ପାନପାତ୍ର ତୁମ୍ଭଙ୍କୁ ଅର୍ପଣ କରୁ। ଆମ୍ଭେମାନେ ସବିନୟ ପ୍ରାର୍ଥନା କରୁ ଯେ ଖ୍ରୀଷ୍ଟଙ୍କର ଶରୀର ଓ ରୁଧିରରେ ଅଂଶଗ୍ରହଣ କରୁଥିବା ଆମେ ସମସ୍ତେ ପବିତ୍ର ଆତ୍ମାଙ୍କ ଦ୍ୱାରା ସମ୍ମିଳିତ ହୋଇ ଏକ ହୋଇପାରୁ। ହେ ପ୍ରଭୁ, ସମଗ୍ର ଭୂମଣ୍ଡଳରେ ବିସ୍ତୃତ ତୁମ୍ଭର ଧର୍ମମଣ୍ଡଳୀକୁ ସ୍ମରଣ କର ଏବଂ ଆମର ପୁଣ୍ୟ ପିତା ଫ୍ରାନ୍ସିସ୍, ଆମ୍ଭମାନଙ୍କର ଧର୍ମାଧ୍ୟକ୍ଷ ଶରତ ଚନ୍ଦ୍ର ନାୟକ ଏବଂ ଯାଜକ ବର୍ଗଙ୍କ ସଙ୍ଗେ ସମଗ୍ର ଧର୍ମମଣ୍ଡଳୀକୁ ପ୍ରେମର ପରିପୂର୍ଣ୍ଣତା ପ୍ରତି ପରିଚାଳନା କର। ପୁନରୁତ୍ଥାନ ଆଶାରେ ମହାନିଦ୍ରାଗତ ଆମ୍ଭମାନଙ୍କର ଭାଇ ଓ ଭଉଣୀମାନଙ୍କୁ ତଥା ତୁମ୍ଭର ଅନୁଗ୍ରହରେ ମୃତ୍ୟୁ ଲାଭ କରିଥିବା ସମସ୍ତଙ୍କୁ ମଧ୍ୟ ସ୍ମରଣ କର।
ସେମାନଙ୍କୁ ତୁମ୍ଭ ଶ୍ରୀମୁଖର ଆଲୋକ ପ୍ରତି ସ୍ୱାଗତ କର। ଆମେ ପ୍ରାର୍ଥନା କରୁ, ଆମ ସମସ୍ତଙ୍କ ପ୍ରତି ସଦୟ ହୁଅ, ଯେପରି ପରମେଶ୍ୱରଙ୍କ ମାତା ଧନ୍ୟ କୁମାରୀ ମାରିଆ, ତାହାଙ୍କର ପବିତ୍ର ଭର୍ତ୍ତା ସାଧୁ ଜୋସେଫ, ଧନ୍ୟ ପ୍ରେରିତ ଗଣ ଓ ଯୁଗେ ଯୁଗେ ତୁମ୍ଭଙ୍କୁ ସନ୍ତୁଷ୍ଟ କରିଥିବା ସକଳ ସାଧୁସାଧ୍ୱୀଙ୍କ ସଙ୍ଗେ ଆମ୍ଭେମାନେ ଅନନ୍ତ ଜୀବନର ସହ ଉତ୍ତରାଧିକାରୀ ହେବାକୁ ଯୋଗ୍ୟ ହେବୁ ଏବଂ ତୁମ୍ଭ ପୁତ୍ର ଯୀଶୁଖ୍ରୀଷ୍ଟଙ୍କ ମଧ୍ୟସ୍ଥାରେ ତୁମର ପ୍ରଶଂସା ଓ ଗୌରବ ଗାନ କରିପାରିବୁ। ତାହାଙ୍କ ଦ୍ୱାରା ଓ ତାଙ୍କ ସହ ଓ ତାଙ୍କଠାରେ, ହେ ସର୍ବଶକ୍ତିମାନ ପିତା ପରମେଶ୍ୱର, ପବିତ୍ର ଆତ୍ମାଙ୍କ ସହ ସକଳ ମହିମା ଓ ଗୌରବ ତୁମରେ ହେଉ ଯୁଗେ ଯୁଗେ।
ଆମେନ୍।
ତ୍ରାଣକର୍ତ୍ତାଙ୍କ ଆଦେଶରେ ଏବଂ ତାହାଙ୍କ ଦିବ୍ୟ ଶିକ୍ଷାର ଅନୁପ୍ରାଣିତ ହୋଇ ଆମେ ଭରସାର ସହ ପ୍ରାର୍ଥନା କରିବା। ହେ ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା, ତୁମ୍ଭର ନାମ ପୂଜିତ ହେଉ, ତୁମ୍ଭ ରାଜ୍ୟ ଆସୁ, ଯେଉଁପରି ସ୍ୱର୍ଗରେ ସେହିପରି ମର୍ତ୍ତ୍ୟରେ ତୁମର ଇଚ୍ଛା ପୂର୍ଣ୍ଣ ହେଉ। ଆଜି ଆମ୍ଭମାନଙ୍କୁ ଦୈନିକ ଆହାର ଦିଅ। ଆମ୍ଭେମାନେ ଯେପରି ନିଜର ଅପରାଧୀଙ୍କୁ କ୍ଷମା କରୁ, ତୁମେ ସେହିପରି ଆମର ଅପରାଧ କ୍ଷମା କର। ପ୍ରଲୋଭନରେ ପଡ଼ିବାକୁ ଆମ୍ଭମାନଙ୍କୁ ଛାଡ଼ ନାହିଁ, କିନ୍ତୁ ମନ୍ଦରୁ ରକ୍ଷା କର। ହେ ପ୍ରଭୁ, ଆମେ ମିନତି କରୁ, ଆମ୍ଭମାନଙ୍କୁ ସକଳ ମନ୍ଦରୁ ରକ୍ଷା କର ଏବଂ ସଦୟ ହୋଇ ଆମ ଜୀବନ କାଳରେ ଶାନ୍ତି ଦିଅ। ତୁମ୍ଭର ଅପାର କରୁଣାରେ ଆମେ ଯେପରି ସର୍ବଦା ପାପରୁ ମୁକ୍ତ ହେବୁ ଏବଂ ସକଳ ଉଦ୍ବେଗରୁ ରକ୍ଷା ପାଇବୁ। ଆମ୍ଭେମାନେ ସେହି ଦିନର ଅପେକ୍ଷାରେ ରହିଛୁ, ଯେବେ ଆମର ମୁକ୍ତିଦାତା ଯୀଶୁଖ୍ରୀଷ୍ଟ ପୁନର୍ବାର ଆଗମନ କରି ଆମର ମଙ୍ଗଳମୟ ଆଶା ପୂର୍ଣ୍ଣ କରିବେ।
କାରଣ ଯୁଗେ ଯୁଗେ ରହିଛି ତୁମ୍ଭର ରାଜ୍ୟ, ତୁମ୍ଭର ପରାକ୍ରମ, ତୁମ୍ଭର ମହିମା।
ହେ ପ୍ରଭୁ ଯୀଶୁଖ୍ରୀଷ୍ଟ, ତୁମ୍ଭେ ନିଜ ପ୍ରେରିତମାନଙ୍କୁ କହିଛ, ମୁଁ ତୁମ୍ଭମାନଙ୍କ ନିମନ୍ତେ ଶାନ୍ତି ରଖିଯାଉଛି, ମୋର ଶାନ୍ତି ମୁଁ ତୁମ୍ଭମାନଙ୍କୁ ଦେଉଛି। ତୁମ୍ଭେ ଆମର ପାପ ପ୍ରତି ନୁହେଁ, କିନ୍ତୁ ତୁମ୍ଭ ମଣ୍ଡଳୀର ବିଶ୍ୱାସ ପ୍ରତି ଦୃଷ୍ଟିପାତ କର ଏବଂ ସଦୟ ହୋଇ ତୁମ୍ଭର ଇଚ୍ଛା ପ୍ରକାରେ ଆମମାନଙ୍କୁ ଶାନ୍ତି ଓ ଏକତା ପ୍ରଦାନ କର। ତୁମ୍ଭେ ଯୁଗେ ଯୁଗେ ଜୀବନ ଧାରଣ ତଥା ରାଜତ୍ୱ କରୁଅଛ।
ଆମେନ୍।
ପ୍ରଭୁଙ୍କର ଶାନ୍ତି ଆପଣମାନଙ୍କଠାରେ ସର୍ବଦା ରହୁ
ଏବଂ ଆପଣଙ୍କ ଆତ୍ମା ସଙ୍ଗେ ରହୁ।
ପରସ୍ପରକୁ ଶାନ୍ତିର ଅଭିନନ୍ଦନ କରିବା।
ହେ ପରମେଶ୍ୱରଙ୍କ ମେଷ ଶାବକ, ତୁମେ ଯେ ଜଗତର ପାପ ହରଣ କର, ଆମ୍ଭମାନଙ୍କୁ ଦୟା କର। ହେ ପରମେଶ୍ୱରଙ୍କ ମେଷ ଶାବକ, ତୁମେ ଯେ ଜଗତର ପାପ ହରଣ କର, ଆମ୍ଭମାନଙ୍କୁ ଦୟା କର। ହେ ପରମେଶ୍ୱରଙ୍କ ମେଷ ଶାବକ, ତୁମେ ଯେ ଜଗତର ପାପ ହରଣ କର, ଆମ୍ଭମାନଙ୍କୁ ଶାନ୍ତି ପ୍ରଦାନ କର।
ଦେଖ ପରମେଶ୍ୱରଙ୍କ ମେଷ ଶାବକ, ଦେଖ ତାହାଙ୍କୁ ଯେ ଜଗତର ପାପ ହରଣ କରନ୍ତି। ଧନ୍ୟ ଯେଉଁମାନେ ମେଷ ଶାବକଙ୍କ ଭୋଜି ପ୍ରତି ନିମନ୍ତ୍ରିତ।
ହେ ପ୍ରଭୁ, ତୁମେ ଯେ ମୋ ଗୃହରେ ପ୍ରବେଶ କରିବ, ସେଥିପାଇଁ ମୁଁ ଯୋଗ୍ୟ ନୁହେଁ। କେବଳ ପଦେ ମାତ୍ର କୁହ ଏବଂ ମୋର ଆତ୍ମା ସୁସ୍ଥ ହେବ। ଆସ ପ୍ରଭୁ ଆସ, କ୍ଷୁଧିତ ଆତ୍ମାକୁ, ତୃଷିତ ଆତ୍ମାକୁ, କ୍ଷୁଧିତ ଆତ୍ମାକୁ, ତୃଷିତ ଆତ୍ମାକୁ, ଏ ପାପୀ ଜୀବନେ ହେବ ପରିତ୍ରାଣ, ମୋ ଆତ୍ମାରେ କର ବାସ। ଆସ ପ୍ରଭୁ ଆସ, ତୁମ ବିନା ଆଉ ନାହିଁ କେ ଦେବାକୁ ସୁଖ ଶାନ୍ତି ଏହି ଧରାରେ। ତୁମ ଛଡ଼ା ଆଉ ନାହିଁ କେ ଦେବାକୁ, ତୁମ ଛଡ଼ା ଆଉ ନାହିଁ କେ ଦେବାକୁ, ଦିଅ ହେ ଅକୁଣ୍ଠିତରେ, ଦିଅ ହେ ଅକୁଣ୍ଠିତରେ। ଆସ ପ୍ରଭୁ ଆସ, କ୍ଷୁଧିତ ଆତ୍ମାକୁ, ତୃଷିତ ଆତ୍ମାକୁ, କ୍ଷୁଧିତ ଆତ୍ମାକୁ, ତୃଷିତ ଆତ୍ମାକୁ, ଏ ପାପୀ ଜୀବନେ ହେବ ପରିତ୍ରାଣ, ମୋ ଆତ୍ମାରେ କର ବାସ। ଆସ ପ୍ରଭୁ ଆସ।
ଆମେ ପ୍ରାର୍ଥନା କରିବା। ହେ ସର୍ବଶକ୍ତିମାନ ପରମେଶ୍ୱର, ଏହି ଅଲୌକିକ ଧର୍ମ କ୍ରିୟାରେ ତୁମ୍ଭେ ଯେଉଁମାନଙ୍କୁ ଆନନ୍ଦ ଦେଇଛ, ସେମାନଙ୍କୁ କଦାଚ ତୁମଠାରୁ ପୃଥକ ହେବାକୁ ଛାଡ଼ିଦିଅ ନାହିଁ। ଆମ୍ଭମାନଙ୍କର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧ୍ୟସ୍ଥରେ ଏହା ଆମର ସବିନୟ ନିବେଦନ।
ଆମେନ୍।
ପ୍ରଭୁ ଆପଣଙ୍କ ସଙ୍ଗେ ରୁହନ୍ତୁ।
ଏବଂ ଆପଣଙ୍କ ଆତ୍ମା ସଙ୍ଗେ ରହନ୍ତୁ।
ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।
ଆମେନ୍।
ଦିବ୍ୟ ଯଜ୍ଞ ସମାପ୍ତ। ଆପଣମାନେ ଯାଆନ୍ତୁ, ପ୍ରଭୁଙ୍କର ସୁସମାଚାର ଘୋଷଣା କରନ୍ତୁ।
ପରମେଶ୍ୱରଙ୍କୁ ଧନ୍ୟବାଦ।